ଆପଣ ଖାଉଛନ୍ତି କି ଏସବୁ ଖାଦ୍ୟ? ସତର୍କ ଓ ସାବଧାନ ହୋଇଯାଆନ୍ତୁ। ଆପଣଙ୍କ ମସ୍ତିଷ୍କ ହୋଇପାରେ ଅକାମୀ। ହଁ ଆଜ୍ଞା, ଖାଦ୍ୟ ଆମ ଶରୀର ପାଇଁ ନିହାତି ଅପରିହାର୍ଯ୍ୟ। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ଖାଦ୍ୟର ସିଧାସଳଖ ପ୍ରଭାବ ପଡ଼ିଥାଏ, ଏହା ଆମେ ସମସ୍ତେ ଜାଣନ୍ତି। ତେବେ ଏମିତି କିଛି ଖାଦ୍ୟ ରହିଛି ଯାହା ଆମ ଶରୀର ପାଇଁ ହୋଇଥାଏ ସ୍ଲୋ ପଏଜନ୍। ଯେପରି ବାଦାମ ଓ ଆଲମଣ୍ଡ ପରି ଜିନିଷ ଖାଇବା ଦ୍ୱାରା ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ, ସେହିପରି କିଛି ଖାଦ୍ୟ ଅଛି ଯାହା ମସ୍ତିଷ୍କକୁ କ୍ଷତି ପହଞ୍ଚାଇପାରେ ଓ ସ୍ମୃତି ଶକ୍ତି ଦୁର୍ବଳ କରିପାରେ। ଯଦି ଆପଣ ମଧ୍ୟ ଏହିପରି ଜିନିଷକୁ ଅଧିକ ଖାଉଛନ୍ତି, ତେବେ ସେଗୁଡ଼ିକଠାରୁ ଦୂରେଇ ରହିବା ଉଚିତ, ନଚେତ୍ ଆପଣଙ୍କ ସ୍ମୃତି ଶକ୍ତି ଉପରେ ପଡ଼ିପାରେ ପ୍ରତିକୂଳ ପ୍ରଭାବ। ଅତ୍ୟଧିକ ମିଠା କିମ୍ବା ଶର୍କରା ଜାତୀୟ ଜିନିଷ ଖାଇବା ଦ୍ୱାରା ମସ୍ତିଷ୍କ ଦୁର୍ବଳ ହୋଇପାରେ। ଚିନି ମନେ ରଖିବାର କ୍ଷମତା ହ୍ରାସ କରିଦିଏ। ଏଭଳି ଖାଦ୍ୟ ପଦାର୍ଥଠାରୁ ଦୂରରେ ରହିବା ଭଲ, ଯେଉଁଥିରେ ଉଚ୍ଚ ଫ୍ରୁକ୍ଟୋଜ୍ ରହିଥାଏ। ଅତ୍ୟଧିକ ମିଠା କିମ୍ବା ଶର୍କରା ଜାତୀୟ ଜିନିଷ ଖାଇବା ଦ୍ୱାରା ମସ୍ତିଷ୍କ ଦୁର୍ବଳ ହୋଇପାରେ। ମଣ୍ଟ୍ରିଆଲ ବିଶ୍ୱବିଦ୍ୟାଳୟରେ କରାଯାଇଥିବା ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅତ୍ୟଧିକ ଜଙ୍କ ଫୁଡ୍ ଖାଇବା ଦ୍ୱାରା ମସ୍ତିଷ୍କରେ ଥିବା ରାସାୟନିକ ପଦାର୍ଥ ବଦଳିଯାଏ। ଫଳସ୍ୱରୂପ ମନୁଷ୍ୟର ଚାପ ଓ ଚିନ୍ତା ବଢ଼ିବାରେ ଲାଗେ। ପିଜା ଓ ବର୍ଗର ପରି ଜିନିଷ ଖାଇବା ଦ୍ୱାରା ଡୋପାମାଇନ୍ ଉତ୍ପାଦନ ହୁଏ। ଡୋପାମାଇନ୍ ସୁଖ, ସ୍ମୃତି ଓ ସତେଜତା ସୃଷ୍ଟି କରେ। କିନ୍ତୁ ଯଦି ଏହାର ପରିମାଣ କମିଯାଏ, ତେବେ ମସ୍ତିଷ୍କ ମଧ୍ୟ ଦୁର୍ବଳ ହେବାକୁ ଲାଗେ। ପ୍ରତିଦିନ ଫ୍ରାଏଡ୍ ଖାଦ୍ୟ ଖାଇବା ଖରାପ ଅଭ୍ୟାସ। ବିଶେଷ କରି ବାହାରେ ଫ୍ରାଏଡ୍ ଖାଦ୍ୟ ଖାଇବା ଦ୍ୱାରା ରାସାୟନିକ ପଦାର୍ଥ, ରଙ୍ଗ, କୃତ୍ରିମ ସ୍ୱାଦ ଓ ସଂରକ୍ଷଣକାରୀ ରହିଥାଏ, ଯାହା ଶିଶୁ ଓ ଯୁବକମାନଙ୍କ ମଧ୍ୟରେ ହାଇପର ଆକ୍ଟିଭିଟି ସୃଷ୍ଟି କରିଥାଏ। ଏହି କାରଣରୁ ସ୍ୱଭାବରେ ଖରାପ ପରିବର୍ତ୍ତନ ଘଟେ। ଏହିପରି ଜିନିଷଗୁଡ଼ିକ ଧୀରେ ଧୀରେ ମସ୍ତିଷ୍କର ସ୍ନାୟୁ କୋଷଗୁଡ଼ିକୁ ନଷ୍ଟ କରିଦିଏ। ମଦ୍ୟପାନ ଫୁସ୍ଫୁସ୍କୁ କ୍ଷତି ପହଞ୍ଚାଇଥାଏ, ଆଉ ଏହା ମସ୍ତିଷ୍କ ପାଇଁ ମଧ୍ୟ କ୍ଷତିକାରକ। ଏହାକୁ ପିଇବା ପରେ ମନ ସ୍ଥିର ରହେ ନାହିଁ, କିଛି ବି ମନେ ରହେ ନାହିଁ ଏବଂ ସ୍ପଷ୍ଟ ଭାବରେ ଚିନ୍ତା ମଧ୍ୟ କରିହୁଏ ନାହିଁ। ଏହା ଅତ୍ୟଧିକ ପିଇଲେ ବିପଜ୍ଜନକ ହୋଇପାରେ। ଆର୍ଟିଫିସିଆଲ ମିଠାକୁ ମଧ୍ୟ ଏଡ଼ାଇବା ଉଚିତ। ଓଜନ ହ୍ରାସ କରିବାକୁ ଲୋକମାନେ ପ୍ରାୟତଃ ପ୍ରକୃତ ଚିନି ବଦଳରେ ମିଠା ବ୍ୟବହାର କରନ୍ତି। ଏହା ସତ୍ୟ ଯେ ଏଥିରେ ଚିନି ଅପେକ୍ଷା କମ୍ କ୍ୟାଲୋରି ରହିଥାଏ, କିନ୍ତୁ ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଖାଇବା ଦ୍ୱାରା ମସ୍ତିଷ୍କର କ୍ଷତି ମଧ୍ୟ ହୋଇପାରେ। ତମ୍ବାକୁ ଏବଂ ସିଗାରେଟରେ ନିକୋଟିନ୍ ରହିଥାଏ ଏବଂ ଏହାର ବ୍ୟବହାର ରକ୍ତ ମସ୍ତିଷ୍କକୁ ପହଞ୍ଚାଇବାକୁ ଦେଇନଥାଏ। ନିକୋଟିନ୍ ଅକାଳ ବୃଦ୍ଧାବସ୍ଥା ସୃଷ୍ଟି କରେ, କର୍କଟ ରୋଗର ଆଶଙ୍କା ବଢ଼ାଇଥାଏ। ଏହା ନ୍ୟୁରୋ ଟ୍ରାନ୍ସମିଟର ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ, କାରଣ ଏହା ମସ୍ତିଷ୍କର ଛୋଟ ରକ୍ତବାହୀକୁ ଟାଣ କରିଥାଏ, ଯାହା ମସ୍ତିଷ୍କର କାର୍ଯ୍ୟ ପାଇଁ ଦାୟୀ। ଏହି କାରଣରୁ ମସ୍ତିଷ୍କ ସଠିକ୍ ଭାବରେ କାର୍ଯ୍ୟ କରିବାକୁ ସକ୍ଷମ ହୋଇନଥାଏ। ଅତ୍ୟଧିକ ଲୁଣିଆ ଖାଦ୍ୟ ଖାଇବା ଚିନ୍ତା କରିବାର କ୍ଷମତାକୁ ଦୁର୍ବଳ କରିଥାଏ। ଅତ୍ୟଧିକ ସୋଡିୟମ କେବଳ ହୃଦୟ ଏବଂ ରକ୍ତଚାପ ପାଇଁ କ୍ଷତିକାରକ ନୁହେଁ, ବରଂ ଏହା ଆପଣଙ୍କ ଚିନ୍ତାଧାରାକୁ ମଧ୍ୟ ନଷ୍ଟ କରିପାରେ। ଅଧିକ ଲୁଣ ଓ ନିକୋଟିନ୍ ଖାଇବା ସମାନ ପ୍ରଭାବ ପକାଇଥାଏ ବୋଲି ବିଶ୍ୱାସ କରାଯାଏ। Bureau report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.